ବଞ୍ଚିବ, ତମେ ମୋତେ ଏକା କରି କୁଆଡ଼େ ବି ଯାଇପାରିବନି। ନିଶ୍ଚୟ ବଞ୍ଚିବ। ମୋ ନିଶ୍ୱାସ ନେଇ ତୁମେ ବଞ୍ଚିବ, ମୋ ଜୀବନ ନେଇ ତମେ ବଞ୍ଚିବ। ମୁଁ ଥାଉ ଥାଉ ତୁମେ କେବେ ମରିପାରିବନି, ମୋତେ ଛାଡ଼ି କୁଆଡ଼େ ଯାଇପାରିବନି। ହାରିଯିବି, ହାରିଯିବି ମୋ ଜୀବନରେ, ହାରିଯିବ ଯମ, ହାରିଯିବ କରୋନା, ତୁମେ ବଞ୍ଚିବ, ତୁମେ ନିଶ୍ଚୟ ବଞ୍ଚିବ। ସରି ଆସୁଥିଲା ସ୍ୱାମୀଙ୍କ ଆୟୁଷ, କମି ଆସୁଥିଲା ଅକ୍ସିଜେନ୍, ମୃତ୍ୟୁମୁହାଁ ହୋଇଥିଲା ନିଜର ମଣିଷ। ନିଶ୍ୱାସ ବିନା ଅଟୋରେ ଛଟପଟ ହେଉଥିଲେ। ଆଉ ଏତିକି ବେଳେ ଯମଙ୍କ ମୁହଁରୁ ସ୍ୱାମୀଙ୍କ ଜୀବନ ଛଡ଼େଇ ଆଣିବା ପାଇଁ ନିଜ ମୁହଁକୁ ନିଜ ସ୍ୱାମୀଙ୍କ ମୁହଁରେ ଲଗାଇ ଫୁଙ୍କିବାରେ ଲାଗିଥିଲେ ସ୍ତ୍ରୀ। ପତିଙ୍କ ପ୍ରାଣ ବଞ୍ଚେଇବାକୁ ଆପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ ପତ୍ନୀ। ସ୍ୱାମୀଙ୍କ ଆୟୁଷ ସରି ଆସୁଥିଲା, କିନ୍ତୁ ସରୁନଥିଲା ନିଜ ଆପ୍ରାଣ ଚେଷ୍ଟା। ନିଜ ସିନ୍ଦୁରକୁ ବଞ୍ଚେଇବାକୁ ଶତ ଚେଷ୍ଟା କରିବି ଶେଷରେ ବିଫଳ ହେଲେ ସ୍ତ୍ରୀ। ମରିଗଲେ ସ୍ୱାମୀ, ହାରିଗଲେ ସ୍ତ୍ରୀ। ପତ୍ନୀର କୋଳରେ ପ୍ରାଣତ୍ୟାଗ କଲେ ପତି। ଆଉ ଯମ ସହ ଲଢ଼େଇ କରି କରି ସ୍ତ୍ରୀଟିଏ ସାଜିପାରିଲାନି ଏଇ ଯୁଗର ସାବିତ୍ରୀ। ଅକ୍ସିଜେନ୍ ଅଭାବର ଭୟଙ୍କରିଆ ଏହି ଦୃଶ୍ୟ ଆପ୍ରାଣ ଉଦ୍ୟମ କରିବି ଅକ୍ସିଜେନ୍ ଅଭାବର ଭୟଙ୍କରିଆ ଭିତରେ ଆସିଛି ପାଟନାଗଡ଼ର ଏହି ଭିଡ଼ିଓଟି, ଯେଉଁଠି ସ୍ତ୍ରୀର ଶତଚେଷ୍ଟା କରି ବି ସ୍ୱାମୀ ପାଲଟିଗଲା ଶବ। ତେବେ ଆଗ୍ରାର ବିକାଶ କଲୋନୀରେ ରହୁଥିବା ରେଣୁ ସିଂ ନିଜ ପତିକୁ ହସ୍ପିଟାଲ ନେଇ ଆସୁଥିଲେ। ସ୍ୱାମୀ ରବି ସିଂଙ୍କର ହଠାତ୍ ଦେହ ଖରାପ ହେବା ସହ ନିଶ୍ୱାସ ନେବାରେ ଅସୁବିଧା ହେଲା। ତାପରେ ସ୍ୱାମୀଙ୍କୁ ଏକ ଅଟୋରେ ବସାଇ ମେଡିକାଲ ଆଣିଥିଲେ ସ୍ତ୍ରୀ। କିନ୍ତୁ ହସ୍ପିଟାଲରେ ଆଡମିସନ ପୂର୍ବରୁ ହିଁ ଅଣନିଶ୍ୱାସୀ ହୋଇ ଛଟପଟ ହେଉଥିଲେ ରବି। ବାସ୍, ତାପରେ ନିଜ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ସ୍ୱାମୀଙ୍କ ପାଟିରେ ପାଟି ଲଗାଇ ଫୁଙ୍କିବାକୁ ଚେଷ୍ଟା କରିଥିଲେ ବି ଶେଷରେ ଅକ୍ସିଜେନ୍ ଅଭାବରେ ସ୍ତ୍ରୀ କୋଳରେ ଆଖି ବୁଜିଥିଲେ ସ୍ୱାମୀ। ଅକ୍ସିଜେନ୍ ପାଇଁ ଏବେ ସବୁଠି ହାହାକାର। ଅକ୍ସିଜେନ୍ ନିଅଣ୍ଟ ହେବାରୁ ଏବେ ଅଣନିଶ୍ୱାସୀ ଭାରତ। ଆମରି ଦେଶରେ କରୋନା ମୃତ୍ୟୁର ତାଣ୍ଡବ ରଚୁଥିବା ବେଳେ ଅକ୍ସିଜେନ୍ର ଅଭାବ ମୃତ୍ୟୁର ଦୁଆର ଦେଖାଉଛି, ଯାହାର ବଡ଼ ଉଦାହରଣ ଏହି ହୃଦୟ ବିଦାରକ କାହାଣୀ। ଅଟୋ ଭିତରେ ପଡ଼ି ରହିଥିବା ଶବ ସରକାରଙ୍କୁ ମାଗୁଛି ଉତ୍ତର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।